ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ରେଶମ କୀଟ ପାଳନ। ପ୍ରଥମେ ମାଇ ରେଶମ କୀଟ ଶତାଧିକ ଅଣ୍ଡା ଦିଏ ଏବଂ ସେଇ ଅଣ୍ଡାକୁ କାଗଜ କିମ୍ବା କପଡ଼ା ଖୋଳରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଏ। ଚାଷୀମାନେ ସେଇ ଅଣ୍ଡାଗୁଡ଼ିକୁ ନେଇ ଉପଯୁକ୍ତ ତାପମାତ୍ରା, ଆର୍ଦ୍ରତାରେ ଯେତେବେଳେ ସେମାନେ ରଖନ୍ତି, ସେଥିରୁ ଲାର୍ଭା ଜାତ ହୁଏ। ଏଇ ଲାର୍ଭାକୁ ରେଶମ କୀଟ ବା ଶୁକକୀଟ କୁହାଯାଏ। ଲାର୍ଭାଟିକୁ ବାଉଁଶ ଡାଲାରେ ରଖି ତାକୁ କଅଁଳିଆ ତୁତ ଗଛର ପତ୍ର ଖାଇବାକୁ ଦିଆଯାଏ। ଲାର୍ଭାଟି ତୁତ ଗଛର ପତ୍ରଟି ଖାଇ ବଡ଼ ହୁଏ ଓ 25ରୁ 30 ଦିନ ମଧ୍ୟରେ ସେ ଆଉ ପତ୍ର ଖାଏ ନାହିଁ, ପତ୍ର ଖାଇବା ବନ୍ଦ କରିଦିଏ ଏବଂ ତାକୁ ଛୋଟ ଛୋଟ ବାଉଁଶ ପ୍ରକୋଷ୍ଠ ଥିବା ସବୁ ଘରଗୁଡ଼ିକୁ ଯୋଗାଇ ଦିଆଯାଏ, ଯାହାଫଳରେ ସେ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ ସେ ତା'ର ପାଟିରୁ ପୁଷ୍ଟିସାରଯୁକ୍ତ ଲାଳ କ୍ଷରଣ କରି ତନ୍ତୁ ବୁଣିବା ଆରମ୍ଭ କରେ। ଯେଉଁ ପୁଷ୍ଟିସାରଯୁକ୍ତ ଲାଳଟି ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହେଇଯାଏ। ସେ ଇଂରାଜୀ ଅକ୍ଷର 8 ଆକୃତିର ତା ମୁଣ୍ଡକୁ ବୁଲାଇ ସେ ତା ଚାରିପଟେ ଏକ ଜାଲ ବୁଣେ, ଯାହାକୁ କି କୋଷା କୁହାଯାଏ ଏବଂ କୋଷା ମଧ୍ୟରେ ସେ ପ୍ୟୁପା ଅବସ୍ଥାରେ ରହେ ଏବଂ ପରବର୍ତ୍ତୀ ସମୟରେ କୋଷାକୁ ଉଚିତ ସମୟରେ ଚାଷୀମାନେ ଅମଳ କରି ରେଶମ ତନ୍ତୁ ଉତ୍ପାଦନ କରନ୍ତି। ବୁଝିହେଲା ନାହିଁ ପିଲାମାନେ? ଏଇଟା ହେଲା ରେଶମ କୀଟ ପାଳନ ବିଷୟରେ ପାଠ। ତାପରେ ପିଲାମାନେ, ରେଶମ ଉତ୍ପାଦନ। ଏଥିରେ ଗୋଟିଏ କାରଣ ଦର୍ଶାଅ ପଡ଼େ ଯେ ରେଶମ କୀଟ ପାଳନ କରୁଥିବା ଚାଷୀମାନେ ରେଶମ କୀଟଟି ତନ୍ତୁଟିକୁ କାଟି ବାହାରି ଯିବା ପୂର୍ବରୁ ବା ପୂର୍ଣ୍ଣାଙ୍ଗ ରେଶମ କୀଟ ହୋଇ ବାହାରି ଯିବା ପୂର୍ବରୁ କାହିଁକି ସେଗୁଡ଼ିକୁ କଷାଗୁଡ଼ିକୁ ଅମଳ କରି ନିଆଯାଏ ନା, ଦେଖ, ରେଶମ ପାଇବା ପାଇଁ ଅର୍ଥାତ୍ ରେଶମ ତନ୍ତୁ ପାଇବା ପାଇଁ ଆମକୁ ରେଶମ ଚାଷ କରିବାକୁ ପଡ଼େ। ରେଶମ କୀଟ କଷା ତିଆରି କଲା ପରେ କଷାଗୁଡ଼ିକୁ ବାଉଁଶ ଡାଲାରୁ ସଂଗ୍ରହ କରି ନିଆଯାଏ। ଚାଷୀମାନେ ସେଗୁଡ଼ିକୁ ସଂଗ୍ରହ କରି ନିଅନ୍ତି। ପୂର୍ଣ୍ଣାଙ୍ଗ ପୋକଗୁଡ଼ିକ କଷାରୁ ବାହାରି ଆସିବା ପୂର୍ବରୁ କଷାଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଗରମ ପାଣିରେ ପକାଇ ମାରି ଦିଆଯାଏ। କାହିଁକି ନା ଯଦି ପୂର୍ଣ୍ଣାଙ୍ଗ ରେଶମ କୀଟଟି କଷା କାଟି ବାହାରି ଆସିବ, ତେବେ ସମ୍ପୂର୍ଣ୍ଣ ରେଶମ ତନ୍ତୁ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇଯିବ, ତନ୍ତୁଟି ନଷ୍ଟ ହୋଇଯିବ, ଉତ୍ତମ ମାନର ରେଶମ ତନ୍ତୁ ମିଳିବ ନାହିଁ। ସେଥିପାଇଁ ପୋକକୁ ମାରି ଦିଆଯାଏ। ମାରିଦେଲା ପରେ ସେ କଷାରୁ ରେଶମ ସୂତା ବାହାର କରାଯାଏ ଆଉ ସୂତା ବାହାର କରି ରଙ୍ଗ ଦେଇ ବୁଣିବା କାର୍ଯ୍ୟ କରାଯାଏ। ତାପରେ ଆସିଲା ଛୁଆ, ସେଥିରେ ଗୋଟେ ପାଠ ଅଛି ଯେ ରେଶମ ପଥ କ'ଣ। ତ ରେଶମ ଚାଷ ଉତ୍ପାଦନରେ ଚୀନ ହେଲା ପ୍ରଥମ, ଆଉ ଚୀନରୁ ହିଁ ଆମର ରେଶମ ଚାଷ ଆରମ୍ଭ ହୋଇଥିଲା। ଦେଖ, ଚୀନର ଲୋକକଥା ଅନୁଯାୟୀ, ସେମିତି କିଛି ତ ପ୍ରକୃତ ତଥ୍ୟ ନାହିଁ, ତଥାପି ଚୀନର ଗୋଟିଏ ଲୋକକଥା ଅନୁଯାୟୀ ଚୀନର ଜଣେ ରାଜା ଥିଲେ ହୁଆଙ୍ଗଟି। ଦିନେ କ'ଣ କରୁଥିଲେ ନା, ସେ ବଗିଚାରେ ବୁଲୁ ବୁଲୁ ସେ ଦେଖିଲେ ତାଙ୍କ ବଗିଚାରେ ତୁତ ଗଛର ପତ୍ର ଗୁଡ଼ିକ ନଷ୍ଟ ହୋଇଯାଇଛି, ଅର୍ଥାତ୍ କିଏ ସେ ପତ୍ର ଗୁଡ଼ିକୁ ଖାଇ ଦେଇଛି। ଯେତେବେଳେ ସେ ତାଙ୍କର ପରିଚାରିକା ସେବିକାମାନଙ୍କୁ କହିଲେ, ଯାଅ ଦେଖିବ ସେ ଗଛର ପତ୍ର ଗୁଡ଼ିକ କିଏ ନଷ୍ଟ କରୁଛି, ସେମାନେ ଯାଇ ଦେଖିଲେ ଏକ ଧଳା କୀଟ ସେ ପତ୍ର ଗୁଡ଼ିକୁ ଖାଉଛି ଏବଂ କିଛି ନିଜ କଷା ତିଆରି କରୁଛି ଏବଂ ସେ କଷାରୁ କିଛି ଚିକଣିଆ ସୂତା ଗୁଡ଼ିକ ବାହାରୁଛି। ସେ ଜାଲ ବୁଣି କଷା ପ୍ରସ୍ତୁତ କରୁଛନ୍ତି। ତେଣୁ ସେ ଯେତେବେଳେ ରାଜାଙ୍କୁ କହିଲେ, ସେଇ ଦିନଠାରୁ ବା ତା ପରଠାରୁ ଚୀନରେ ରେଶମ ଶିଳ୍ପ ଆରମ୍ଭ ହେଲା। ସେଇ ରେଶମ ଚାଷ ବିଷୟରେ ଯେଉଁ ତଥ୍ୟଟି ଯେଉଁ ବ୍ୟବସାୟୀ ଓ ଯାତ୍ରୀମାନଙ୍କ ଦ୍ୱାରା ଅନ୍ୟ ଦେଶରେ ପରିଚିତ ହେଲା। ପରବର୍ତ୍ତୀ ସମୟରେ ଚୀନର ଏହି ଯାତ୍ରୀମାନଙ୍କ ପଥକୁ ରେଶମ ପଥ କୁହାଯାଏ। ପିଲାମାନେ, ପରବର୍ତ୍ତୀ ସମୟରେ ଆମେ ଏହି ପ୍ରଶ୍ନାବଳୀ ଗୁଡ଼ିକ କରିବା। ରେଶମ ତନ୍ତୁ ବା ବସ୍ତ୍ର ବିଷୟ ଯେଉଁ ପ୍ରଶ୍ନାବଳୀ ଅଛି, ତା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।